ଯୋଉଟାକି ମୋ ସ୍କୁଲ ଏଠି ଲେଖା ହେଇଛି।
Hi, thanks for clicking and welcome back to Niladri Vijay. ଆଜି ମୁଁ ଗୋଟେ ବହୁତ ସ୍ପେଶାଲ ଜାଗାକୁ ଆସିଛି। ଆପଣମାନେ ଦେଖିପାରୁଥିବେ ମୋ ସ୍କୁଲ। ଏଇଟା ବି ମୋ ସ୍କୁଲ ଥିଲା ଦିନେ। ମୁଁ ନାଇନ୍ଥ କ୍ଲାସ୍ ଏଇଠି ପଢ଼ୁଥିଲି। ବହୁତ ପିଲା ଜାଣିନଥିବେ, ମୋର ବହୁତ ସାଙ୍ଗ ଜାଣିନଥିବେ। ଏଇ ଜାଗାଟା ହେଉଛି କଙ୍କଡ଼ାହାଟ ବୋଲି ଗୋଟେ ଜାଗା ଅଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ଗୋଟେ ବ୍ଲକ୍ ଅଛି, ତା ନାଁ କଙ୍କଡ଼ାହାଟ। ସେଇଠୁ 1.3 kilometre, 1.5 ହେବ ହାର୍ଡ଼ଲି। ଆଉ ଏଇ ସ୍କୁଲ ନାଁ ହେଉଛି ଦଧିବାମନ ଜୁ ହାଇସ୍କୁଲ। ତ ଦଧିବାମନ ଜୁ ହାଇସ୍କୁଲ ଆମ ସ୍କୁଲ ଏବେ ସବୁ ପୁରା ତାର କାୟା ପରିବର୍ତ୍ତନ ହେଇଗଲାଣି। ମୁଁ ଯେତେବେଳେ ପଢ଼ୁଥିଲି, ଏଠି ବାଉଣ୍ଡ୍ରି ନଥିଲା। ଆଉ ଯେଉଁ କ୍ଲାସ୍ ରୁମ୍ସ ଅଛି ସେପଟେ ଆପଣ ଦେଖୁଥିବେ, ସେଗୁଡ଼ାକ ସବୁ କ୍ଲାସ୍ ରୁମ୍ ଥିଲା। ଏବେ ବି ଅଛି ସେଗୁଡ଼ାକ, ଆଜବେଷ୍ଟସ୍ ଅଛି। ଆଗରୁ I believe ସେଟା ଟାଇଲ୍ସ ବୋଧେ ଥିଲା, ମୋର ଏକ୍ଜାକ୍ଟଲି ମନେ ନାହିଁ। ହେଲା ତ ସେଇପଟେ ଆମ କ୍ଲାସ୍ ହେଉଥିଲା। ତିନିଟା କ୍ଲାସ୍ ଥିଲା, ଏଇଥ୍, ନାଇନ୍ଥ, ଟେନ୍ଥ। ତ ମୁଁ ନାଇନ୍ଥ କ୍ଲାସ୍ ଏଇଠି ପଢ଼ୁଥିଲି। ଏଇଗୁଡ଼ାକ ଏବେ ସବୁ ହେଇଛି, ଏଇ ବିଲ୍ଡିଂ ଗୁଡ଼ାକ, ସେ ପଛ ବିଲ୍ଡିଂ ଗୁଡ଼ାକ ହେଇଛି। ବାକି ବାଉଣ୍ଡ୍ରି ଛୋଟ ହେଇଯାଇଛି। ବାଉଣ୍ଡ୍ରି ପରେ ସେପଟେ ବହୁତ ସାରା ଖାଲି ଜାଗା ଥିଲା, ଯେଉଁଠି ଆମେ ଯାଇକି ଖେଳୁ। ସେଠି ଆମ ପ୍ଲେଗ୍ରାଉଣ୍ଡ ଥିଲା। ଯେଉଁ ସ୍ପୋର୍ଟସ୍ ଅଛି, ଏବେ ବି ପ୍ଲେଗ୍ରାଉଣ୍ଡ ଅଛି। ତ ଯାହା ସ୍ପୋର୍ଟସ୍ ହୁଏ ଆମେ ସେପଟେ କରୁ। ଖୋ ଖୋ, କବାଡ଼ି, ଗାଁରେ ଯେଉଁ ଭଳିଆ ଖେଳ ସବୁ ହୁଏ ସେପଟେ ହିଁ ହୁଏ। ବଟ୍ ଏବେ ବାଉଣ୍ଡ୍ରି ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ସ୍ପେଶାଲି ଏଇ ଗେଟ୍ ଟାଇଲ୍ସରେ ହେଇଛି, ତ ଭଲ ଲାଗୁଛି। ସରକାର କିଛି ତ ଭଲ କାମ କରୁଛନ୍ତି ନିଶ୍ଚୟ। ତ ପ୍ରୋବାବ୍ଲି ଗୋଟେ ବଡ଼ ଏରିଆ ସେମାନେ ଡିଫାଇନ୍ କରିଦେଲେଣି ଏବେ ବାଉଣ୍ଡ୍ରି କରିକି। ଆଉ ଏଇଠୁ କନ୍ଧରା ବୋଲି ଗୋଟେ ଗାଁ ଅଛି ସେପଟ ଡିରେକ୍ସନରେ, ଯେଉଁଠି ଆମର ହଷ୍ଟେଲ ଥିଲା। ଆମେ ହଷ୍ଟେଲରେ ରହୁଥିଲୁ। ଆଉ ସେତେବେଳେ ବିଜୟ ସାର୍ ଥିଲେ, ମାଝୀ ସାର୍ ଥିଲେ, ଆଉ ଜଣେ ସାଂସ୍କ୍ରିଟ ସାର୍ ଜଣେ ଥିଲେ। ତାଙ୍କୁ ମୁଁ ଗଞ୍ଜା ଚୁଟିଆ କହିଥିଲି ବୋଲି ମୋତେ ବାଡ଼େଇଥିଲେ। ଆଉ ମୋ ଗୋଡ଼ଠୁ ଆରମ୍ଭ କରି ଟିପଠୁ ନେଇକି ପୁରା ପିଠି ପର୍ଯ୍ୟନ୍ତ I think 15 days ମୁଁ ବେଡ୍ ରିଡେନ୍ ହେଇଥିଲି। ତ that is a trauma, ମୋର ଏବେ ବି ମନେ ଅଛି। ଆଉ ବଢ଼ିଆ ସେଟା ବି ପଳେଇଥିବ ବ୍ଲଗ୍ରେ। ଶ୍ୱଶୁର ତୋର ବୁଦ୍ଧି ଟିକେ ନାହିଁ। ତ କଙ୍କଡ଼ାହାଟ ପଟୁ ସେପଟେ ଆସିବା ଆଉ ଏପଟେ ଆଗକୁ ଗଲେ ଗୋଟେ ଗାଁ ଅଛି କନ୍ଧରା ବୋଲି। କନ୍ଧରାରେ ଥିଲା ଆମ ହଷ୍ଟେଲ। ସେଠି ଆମେ ସାର୍ ମାନେ ଆମମାନେ ସବୁ ମିଶିକି ରହୁ। ସେଠି ଗୋଟେ ପାଖରେ ବି ଗୋଟେ ସ୍କୁଲ ଥିଲା, ମୋର ମନେ ଅଛି, ଗୋଟେ ପ୍ରାଇମେରୀ ସ୍କୁଲ କି କ'ଣ ଥିଲା। ସେ ସ୍କୁଲ ଭିତରେ I think ଗୋଟେ ଦୁଇଟା ଘର ଥିଲା ଯେଉଁଠି ଆମେମାନେ ରହୁଥିଲୁ। ଅଳ୍ପ ପିଲା ରହୁଥିଲୁ ହଷ୍ଟେଲରେ। I think ମୋ ବ୍ୟାଚ୍ରେ ଆମେ ପାଞ୍ଚ ଛଅ ଜଣ ଜମା ହଷ୍ଟେଲରେ ରହୁଥିଲୁ। ବାକି ସବୁ ଏଇଠି ଲୋକାଲ ପିଲା ଆସିକି ପାଠ ପଢ଼ନ୍ତି। ତ ଏତିକି ସ୍କୁଲ ବିଷୟରେ। ମୁଁ ଆଜି ଆସିଥିଲି କଙ୍କଡ଼ାହାଟ ଆଉ ଦଣ୍ଡାଧର ବୁଲିବା ପାଇଁ। ତ ମୋର ଇଚ୍ଛା ହେଲା ଯେ ବହୁତ ବର୍ଷ ପରେ, I think ମୁଁ 24-25 years ପରେ ଆସୁଛି ଏଠିକି। ତ ଭଲ ଲାଗୁଛି ଅଲ୍ଟିମେଟଲି। ଆଉ ଯେତେବେଳେ ମୁଁ କନ୍ଧରା କଥା ମନେ ପକାଏ ବା ଦଧିବାମନ ଜୀଉ ସ୍କୁଲ କଥା ମନେ ପକାଏ, ସେତେବେଳେ ସେ ଯେଉଁ ମାଡ଼ଟା ହେଇଥିଲା ମୋ ଉପରେ, ସେଇଟା ହିଁ ମନେ ଅଛି। I believe ସେଟା ଗୋଟେ ମେମୋରି ହେଇକି ରହିବ ଲାଇଫ୍ ପାଇଁ। ଏବେ ଯିବା ଆଗକୁ, ଯଦି ହଷ୍ଟେଲ ଥିବ କି ସାର୍ ମାନେ ଥିବେ ସେ ଜାଗାରେ, ତାହେଲେ ଦେଖା କରିକି ଆସିବା, ନହେଲେ ଟିକେ ଇନକ୍ୱାରି କରିବା କେଉଁଠି ସେମାନେ ରହୁଛନ୍ତି। ଏବେ ଆମେ ଏଇ ଡିରେକ୍ସନରେ ଯିବା। ସାର୍ ରହୁଛନ୍ତି ଶ୍ରୀବତ୍ସ ସାର୍, ଆମ ହିନ୍ଦୀ ସାର୍, ଆମକୁ ହିନ୍ଦୀ ପଢ଼ଉଥିଲେ। ମୁଁ ବି ନାଇନ୍ଥରେ ହିନ୍ଦୀ ନେଇଥିଲି। ଆଉ ସାର୍ ହିଁ ଖାଲି ଏବେ ଅଛନ୍ତି ସ୍କୁଲ ପାଖରେ, ଆଉ ବାକି ସବୁ ରହୁଛନ୍ତି କାମାକ୍ଷାନଗରରେ। ଏଇଠୁ 30 କିଲୋମିଟର୍ସ ହେବ, ଆରାଉଣ୍ଡ 30 କିଲୋମିଟର୍ସ ହେବ କାମାକ୍ଷାନଗର। ତ ଭଲ ଲାଗିଲା। ସାର୍ଙ୍କର ଏବେ ନୂଆ ଘର କାମ ଚାଲିଛି, ତ ମୁଁ ଟିକେ ବ୍ୟସ୍ତ ଅଛନ୍ତି। ଆମେ ତ ୱିଦାଉଟ୍ ପ୍ଲାନ୍ରେ ଆସିକି ପହଞ୍ଚିଲୁ। ତ ସାର୍ ନ ବସିକି ଯାଇକି କୋଲ୍ଡ ଡ୍ରିଙ୍କ ନେଇକି ଆସିଲେ ଆମ ପାଇଁ।
ନମ୍ବରଟା।
ଭଲ ଲାଗିଲା। ସାର୍ଙ୍କ ନମ୍ବର ମୁଁ ବି ନେବି। ସାର୍ଙ୍କ ସହିତ ଦେଖା କରିକି ମୁଁ ତାଙ୍କ ନମ୍ବର ନେଇକି ଫେରିଲି। ଅନଫର୍ଚୁନେଟଲି ଅଲଗା ସାର୍ମାନଙ୍କ ସହିତ ଆମର ଦେଖା ହେଇପାରିଲାନି କି ଆଗରୁ ଯେଉଁ ହଷ୍ଟେଲ ଥିଲା ସିଏ ବି ଆଉ ନଥିଲା। Thank you so much for watching. Take care. Bye.